ଉଡ଼ାଣ ଯୋଜନାରେ ଚାଲୁଥିବା ଇଣ୍ଡିଆ ୱାନ୍ ଏୟାର ଏହାର ଯାତ୍ରୀ ଟିକେଟ୍ ଦରରେ ବୃଦ୍ଧି କରିଛି। ଭୁବନେଶ୍ୱର, ଜୟପୁର, ବିଶାଖାପାଟଣା ମଧ୍ୟରେ ବିମାନ ଟିକେଟ୍ ଦର ଏକକାଳୀନ 1000 ଟଙ୍କା ବୃଦ୍ଧି ପାଇଯାଇଛି। ପୂର୍ବରୁ ଜୟପୁର ଭୁବନେଶ୍ୱର ମଧ୍ୟରେ ଟିକଟ ଦର ପାଖାପାଖି 3600 ଟଙ୍କା ଥିଲା। ତେବେ ଏହା ବୃଦ୍ଧି ହୋଇ 4620 ଟଙ୍କାରେ ପହଞ୍ଚିଛି। ସେଭଳି ଜୟପୁର ଓ ବିଶାଖାପାଟଣା ମଧ୍ୟରେ ଟିକେଟ୍ ଦର 2420 ଟଙ୍କା ଥିଲା। ଏବେ ଏହା 3040 ଟଙ୍କାରେ ହୋଇଯାଇଛି। ଏହାକୁ ନେଇ ଯାତ୍ରୀମାନେ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି ଉଠିଛି। ଏଠାରୁ 9 ସିଟ୍ ବିଶିଷ୍ଟ ବିମାନ ଗତ 2 ବର୍ଷ ହେଲା ଉଡ଼ାଣ ଭରୁଛି। ଅଧିକାଂଶ ସମୟରେ ଯାତ୍ରୀଙ୍କୁ ଟିକେଟ୍ ମିଳୁନାହିଁ। ତେଣୁ ଏଠାରୁ ଅନ୍ତତଃ 19 ସିଟ୍ ବିଶିଷ୍ଟ ବିମାନ ଚଳାଚଳ ପାଇଁ ଦାବି ହୋଇଆସୁଛି। ଲୋକଙ୍କ ଦାବି ପୂରଣ ନ କରି ଇଣ୍ଡିଆ ୱାନ୍ ଏୟାର ଯେଉଁ ଟିକେଟ୍ ଦର ବୃଦ୍ଧି କରିଛି, ଏହାକୁ ନିନ୍ଦା କରିଛନ୍ତି ଯାତ୍ରୀମାନେ। ଏ ସମ୍ପର୍କରେ ଇଣ୍ଡିଆ ୱାନ୍ ଏୟାର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଦେଖନ୍ତୁ, 9 ସିଟରରେ ଆମକୁ ଆକ୍ଚୁଆଲି ପ୍ରଥମେ ସିଟ୍ ତ ମିଳୁନି, ବହୁତ କଷ୍ଟରେ ସିଟ୍ ମିଳୁଛି। ଯଦି ସେଟା ପ୍ଲେନ୍ର ସାଇଜ୍ ସିଟ୍ ସଂଖ୍ୟା ବଢ଼ିଥାନ୍ତା, ତାହେଲେ ଏଇଟା ଆମକୁ ଲାଗିଥାନ୍ତା ଜେନ୍ୟୁନ୍ ଥିଲା ଭଳି ଲାଗିଥାନ୍ତା ଯେ ହଁ, ସିଟ୍ ତ ବଢ଼ିଲା, 19ଟା ସିଟ୍ ହେଲା କି ନହେଲେ 70 ସିଟ୍ ହେଲା, ସିଟ୍ ବଢ଼ିଲା। କିନ୍ତୁ ହଠାତ୍ ଏମିତି ଗୋଟେ କାହିଁକି ବଢ଼େଇଲେ ଆମେ ବୁଝିପାରୁନୁ, ସେଟା ଲୋକଙ୍କୁ ବାଧିବ ଟିକେ।
ଏକକାଳୀନ ଯୋଉ 1000 ଟଙ୍କା ଯୋଉ ବଢିଗଲା, ବର୍ତ୍ତମାନ ଜଣେ ଯଦି ଯାଉଛି ଭୁବନେଶ୍ୱର, ପୁଣି ରିଟର୍ନ ଯଦି ଜୟପୁରକୁ ଆସୁଛି, ପାଖାପାଖି 2000 ଟଙ୍କା ଅଧିକ ଦେବାକୁ ପଡ଼ିବ।
ତାକୁ 2000 ଟଙ୍କା ଉପରେ ଖର୍ଚ୍ଚ ହେଇଯିବ, ତାକୁ ଗୋଟେ ଏକ୍ସଟ୍ରା ସେଟା ବର୍ଡନ ହେଇଗଲାଣି। ସେଥିପାଇଁ ଏଇଟା ତ ଠିକ୍ ହେଲା ନାହିଁ। ଯେତେ ଶୀଘ୍ର ହେବ 19 ସିଟ୍ ବଢ଼ିକି ତାଇ ରେଟ୍ ଲଗାଇଲେ ଭଲ ହେବ।
ବାଣିଜ୍ୟିକ କେନ୍ଦ୍ର ଜୟପୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅବିଭକ୍ତ କୋରାପୁଟ ଲୋକମାନେ ଏହାର ବେନିଫିଟ୍ ପାଉଛନ୍ତି। କିନ୍ତୁ ଏକକାଳୀନ ଯେଉଁ 1000 ଟଙ୍କା ଯେଉଁ ବଢ଼େଇ ଦିଆଗଲା, 9 ସିଟ୍ରେ 1000 ଟଙ୍କା ବଢ଼େଇବାଟା ଯୁକ୍ତିଯୁକ୍ତ ନୁହଁ। 19 ସିଟ୍ କରନ୍ତୁ, 72 ସିଟ୍ କରନ୍ତୁ। ବର୍ତ୍ତମାନ ଯେଉଁ କ୍ରାଇମ୍, ମାନେ ବର୍ତ୍ତମାନ ଯେଉଁ ଡିମାଣ୍ଡ ଅଛି, ତୁରନ୍ତ ଏହାର ସିଟ୍ ସଂଖ୍ୟା ବଢ଼ାଯାଉ। ବଢ଼ାଗଲା ପରେ ଲୋକଙ୍କୁ ବିଦିତ କରାଇ ୱିଥାଉଟ୍ ଏନି ନୋଟିସ୍ ଆପଣ ବଢ଼େଇ ଦେଲା ମାନେ ଲୋକମାନେ ମାନେ ଆର୍ଥିକ ବୋଝ ପଡ଼ିବ। ବିନା ନୋଟିସ୍ରେ ବଢ଼େଇବା ଅନୁଚିତ। 19 ସିଟ୍ କରନ୍ତୁ ଏବଂ ଲୋକଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇକି ତାପରେ ବଢ଼େଇଲେ ଭଲ ହୁଅନ୍ତା।